ଖୋଲିଲେ ପ୍ରମିଳାଙ୍କ ମୁଖା। କହିଲେ, ଟଙ୍କା ପାଇ ଆଉ ଆସୁନାହାନ୍ତି ପ୍ରମିଳା। ନଈ ମଝିରେ ଏକା କରିଦେଲେ ପ୍ରମିଳା। ଟଙ୍କା ଯୁଆଡ଼େ ପ୍ରମିଳା ସିଆଡ଼େ, ଏକଥା ପ୍ରମାଣ କରିଦେଲେ ଦୀପିକା। ସାମ୍ନାକୁ ଆସିଲା ପ୍ରମିଳାଙ୍କ ଅସଲ ଚେହେରା। ଟଙ୍କା ପାଇଁ ପ୍ରମିଳା କିଛି ବି କରିପାରନ୍ତି ବୋଲି ଏଭଳି କହି ପ୍ରମିଳାଙ୍କୁ ଟାର୍ଗେଟ କଲେ କେ ଦୀପିକା। ସ୍ୱାର୍ଥ ସରିଗଲା, ପ୍ରମିଳାଙ୍କ ଅଭିନୟ ବି ସରିଗଲା ବୋଲି ଜାଣିପାରି କ୍ଷୋଭ ପ୍ରକାଶ କଲେ ଦୀପିକା। ଦିନେ ଝିଅ ଝିଅ କହି ମୁଣ୍ଡ ଆଉଁସୁଥିବା ପ୍ରମିଳାଙ୍କ ହାତ ଏବେ ଟଙ୍କା ଗଣିବାରେ ଲାଗି ପଡ଼ିଛି ବୋଲି ଦୀପିକା ପ୍ରକାଶ କରିଛନ୍ତି। ଝିଅ ବୋଲି କହି କୁମ୍ଭୀର ପାଖରେ ଛାଡ଼ି ଚାଲିଗଲେ ପ୍ରମିଳା। ଏକଥା ଆମେ କହୁନୁ, ଖୋଦ୍ କେ ଦୀପିକା ଏଭଳି କହିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାକୁ ଆସିଛି କେ ଦୀପିକା ଆଉ ଦିନେଶଙ୍କ କାହାଣୀ। ହେଲେ ଏଥର ଦୀପିକା ଦିନେଶଙ୍କ କାହାଣୀ ମଝିରେ ପ୍ରମିଳାଙ୍କ ଟ୍ୱିଷ୍ଟ ଆସିଛି। ଦିନେ ଦୀପିକାଙ୍କ ହାତ ଧରିଥିଲେ ପ୍ରମିଳା, ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ। ଥାନାଠୁ ଆରମ୍ଭ କରି କୋର୍ଟ କଚେରୀକୁ ଏକାଠି ଯାଉଥିଲେ ପ୍ରମିଳା ଓ ଦୀପିକା। ହେଲେ ଏବେ ଅଧା ବାଟରେ ଏକା କରି ଛାଡ଼ି ଚାଲିଗଲେ ପ୍ରମିଳା। ଏବେ ଆଉ ଦୀପିକାର ଭଲମନ୍ଦ ବୁଝୁନାହାନ୍ତି କି ଦୀପିକାଙ୍କ ପାଖକୁ ଫେରିବାର ପ୍ରଶ୍ନ ଉଠୁନି ପ୍ରମିଳାଙ୍କ ମନରେ। ଏପଟେ ଦୀପିକା କହିଛନ୍ତି ଯେ ପ୍ରମିଳା ତ୍ରିପାଠୀ ଆଉ ଆସୁନାହାନ୍ତି, ଅଧା ବାଟରେ ମୋ ହାତ ଛାଡ଼ି ଦେଇଛନ୍ତି ପ୍ରମିଳା ମାଉସୀ। ସେ ଯେତେବେଳେ ଆସୁଥିଲେ, ତାଙ୍କୁ ଅନେକ ଜଣ ଟଙ୍କା ଯାଚିଥିଲେ। ହେଲେ ସେ ସମୟରେ ଟଙ୍କା ବୋଧେ କମ୍ ଥିଲା, ତେଣୁ ତାଙ୍କ ସପକ୍ଷରେ ଯାଉନଥିଲେ ପ୍ରମିଳା। ଲାଗୁଛି ଏବେ ବୋଧେ ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳିଯାଇଛି। ଟଙ୍କା ପାଇଁ ମୋତେ ଭୁଲି ଯାଇଛନ୍ତି ପ୍ରମିଳା ମାଉସୀ। ସେ ଏକଥା ମଧ୍ୟ କହିଛନ୍ତି, ମୁଁ ବି ହାରିବା ଶିଖିନି, ମୁଁ ଏକା ଲଢ଼ିବି। ଏ ସମାଜରେ ମୋ ପୁଅକୁ ବାପାର ପରିଚୟ ଦେବା ସହିତ ଆଉ ମୋତେ ସ୍ତ୍ରୀର ପରିଚୟ ପାଇବା ପାଇଁ ମୁଁ ଏକା ଲଢ଼ିପାରିବି। ପ୍ରମିଳା ତ୍ରିପାଠୀ ଜଣେ ସମାଜସେବୀ। ଅନେକ ମହିଳାଙ୍କ ଅସୁବିଧା ସମୟରେ ଛିଡ଼ା ହୋଇ ନ୍ୟାୟ ଦେବା ପାଇଁ ସବୁବେଳେ ପ୍ରୟାସ କରନ୍ତି। ଯେଉଁଠି ଗୋଟେ ଝିଅକୁ ଶାଶୁଘର ଲୋକେ ଗ୍ରହଣ କରନ୍ତି ନାହିଁ, ସେଠି ଛିଡ଼ା ହୁଅନ୍ତି ପ୍ରମିଳା ତ୍ରିପାଠୀ। ଅନେକ ମହିଳାଙ୍କୁ ନ୍ୟାୟ ଦେଇଥିବା ବେଳେ ଦୀପିକାଙ୍କ କ୍ଷେତ୍ରରେ କାହିଁକି ବିଫଳ ହେଲେ ପ୍ରମିଳା? ନ୍ୟାୟ ବଦଳରେ ଅନ୍ୟାୟର ଚାରା ବୁଣିଦେଲେ ପ୍ରମିଳା। କାହିଁକି ଅଧା ବାଟରେ ଦୀପିକାଙ୍କୁ ଧୋକା ଦେଲେ ପ୍ରମିଳା, ତାହା ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଦୀପିକା ଓ ଦିନେଶଙ୍କ କାହାଣୀ କି ମୋଡ଼ ନେବ? କ'ଣ ପ୍ରମିଳାଙ୍କ ପାଇଁ ନ୍ୟାୟ ପାଇପାରିବେନି କି ଦୀପିକା, ନା ସାଥ ଦେଉଥିବା ଲୋକ ଏବେ କଣ୍ଟା ସାଜିବ, ତାହା ଦେଖିବାକୁ ବାକି ରହିଲା। Bureau report, real news.